ନୂଆପଡ଼ା ଜିଲ୍ଲାରେ ଯୁବ କଂଗ୍ରେସ ପକ୍ଷରୁ ରୋଜଗାର ଦିଅ ନ୍ୟାୟ ଦିଅ ଅଭିଯାନ ଆରମ୍ଭ। ନୂଆପଡ଼ା ଜିଲ୍ଲାରେ ଯୁବ କଂଗ୍ରେସ ପକ୍ଷରୁ ମଙ୍ଗଳବାର ରୋଜଗାର ଦିଅ ନ୍ୟାୟ ଦିଅ ଅଭିଯାନ ଆରମ୍ଭ ହୋଇଛି। ମୋଦି ସରକାର ଓ ନବୀନ ସରକାର ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳତା ହୋଇଛି। ଯୁବକମାନଙ୍କ ଅଧିକାରକୁ ବାଦ ଦେଇଥିବାରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ରୋଜଗାର ଦୋ ନ୍ୟାୟ ଦୋ ଆହ୍ୱାନକୁ ନେଇ ଏହି ଅଭିଯାନ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର କୋଣ ଅନୁକୋଣ, ଗାଁରୁ ସହର ପର୍ଯ୍ୟନ୍ତ ଏହି ଅଭିଯାନ ମାଧ୍ୟମରେ ସଚେତନ କରାଇବା ନେଇ ପ୍ରୟାସ। କେନ୍ଦ୍ର ସରକାର ଭୁଆଁ ବୁଲାଇ ଲୋକଙ୍କୁ ଠକିବାରେ ଚାଲିଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ନେଇ ଏହି ଅଭିଯାନ। ଏହି ଅବସରରେ ରାଜ୍ୟ କଂଗ୍ରେସ ଯୁବ ସମ୍ପାଦକ ଶାହରୁଖ ଖାନ, ଜିଲ୍ଲା ଯୁବ ଉପସଭାପତି ନରେନ୍ଦ୍ର ନାଗ, ଉମାକାନ୍ତ ବନଛୋର, ପପୁ ମୋହରା, କ୍ଷମା ଗହିର, ଶୁଭମ ସେଠୀ, ଜଗଦୀଶ ବନଛୋର, ତରୁ ମାଝୀ, ପାର୍ଥ ଜାଲ, ଧନସିଂ ମାଝୀ, ମୁରଲୀ ଦୀପ, ଅନନ୍ତ ସିନ୍ଦୁର, ବାଞ୍ଛାନିଧି ଗହିର ପ୍ରମୁଖ ସହ କଂଗ୍ରେସର ସଦସ୍ୟମାନେ ସାମିଲ ହୋଇଥିଲେ।
ଯୁବ କଂଗ୍ରେସ ସଭାପତି, ନୂଆପଡ଼ା ଜିଲ୍ଲା। ଆଜି ଆମେ ରୋଜଗାର ଦୋ ନ୍ୟାୟ ଦୋ ର ଉଦଯାପନ କଲୁ। ରୋଜଗାର ଦୋ ନ୍ୟାୟ ଦୋ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆମକୁ ଯେତେବେଳେ ଆସିଥିଲେ ସତ୍ତାରେ, ସେତେବେଳେ ଯୁବକମାନଙ୍କୁ କହିଥିଲେ କି ମୁଇଁ ଦୁଇ ମତଲବ ବର୍ଷକେ 2 କରୋଡ଼ ରୋଜଗାର ଦେବି, ଆଉ ରାଜ୍ୟ ସରକାର ବୋଲୁଥିଲେ 2 ଲକ୍ଷ ରୋଜଗାର ଦେବି। ହେଲେ ଏମାନେ ରୋଜଗାର ଦେବାର ନେ ବିଫଳ ଅଛନ୍। ଆଜି ସବୁ ଯୁବକ ବେରୋଜଗାର ଅଛନ୍। ତ ସେତାର ଲାଗି ଆମର ଗ୍ରେଟ୍ ଲିଡର ରାହୁଲ ଗାନ୍ଧୀ ଆଜି ପଦଯାତ୍ରାରେ ଅଛନ୍, ଆଉ ଆମେ ବି ଏବେ ମତଲବ ରୋଜଗାର ଦୋ ନ୍ୟାୟ ଦୋ ଯାତ୍ରାକେ ଆଜି ନୂଆପଡ଼ାରେ ଆରମ୍ଭ କଲୁ। ଆଉ ଏଇଟା ନୂଆପଡ଼ା ଜିଲ୍ଲାରୁ ନେଇକରି ବ୍ଲକ, ଆଉ ବ୍ଲକରୁ ନେଇକରି ପଞ୍ଚାୟତ, ଆଉ ପଞ୍ଚାୟତରୁ ନେଇକରି ବୁଥ, ଆଉ ବୁଥରୁ ନେଇକରି ୱାର୍ଡ଼, ଆଉ ୱାର୍ଡ଼ରୁ ନେଇକରି ସବୁ ଘର ଘର ଯାଇକରି ଇ ରୋଜଗାର ଦୋ ନ୍ୟାୟ ଦୋ ଯାତ୍ରାକେ କର୍ମୁ। ଧନ୍ୟବାଦ।